ବଲାଙ୍ଗୀର ପାଟଣାଗଡ଼ ନିକଟ ପାଢ଼େଲରେ ଥିବା ଶାଖା ଡାକଘରେ ଏବେ ଝୁଲୁଛି ତାଲା। କିଛି ଦିନ ହେବ ପୋଷ୍ଟମାଷ୍ଟରଙ୍କ ଦେଖା ନାହିଁ। ଆଉ ଏ ହେଉଛି ଘସିଏନ୍ ଡାକଘର। 2 ଦିନ ଧରି ପୋଷ୍ଟ ଅଫିସ ଶାଖା ବନ୍ଦ ରହିବା ପରେ ଆଜି ଅନ୍ୟ ଜଣେ ପୋଷ୍ଟମାଷ୍ଟର ଆସି ଅଫିସ ଖୋଲିଛନ୍ତି। ମରୁଆ ପୋଷ୍ଟ ଅଫିସ ଓ କେନ୍ଦୁମୁଣ୍ଡି ପୋଷ୍ଟ ଅଫିସର ମଧ୍ୟ ସମାନ ଚିତ୍ର। ଏଠାକାର ପୋଷ୍ଟମାଷ୍ଟର ଫେରାର ଥିବା ଖୋଦ୍ ଡାକ ଅଧୀକ୍ଷକ କହିଛନ୍ତି। ବଲାଙ୍ଗୀରରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଡାକରେ ଚାକିରି ଘଟଣାରେ ତଦନ୍ତ ଆଗକୁ ବଢ଼ୁଛି। ଏଥିଯୋଗୁଁ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଲୋକ ଛାନିଆ। ଚାରିଜଣ ପୋଷ୍ଟମାଷ୍ଟର ଫେରାର ଥିବାରୁ ଡାକଘରେ ତାଲା ଝୁଲୁଛି।
ପୋଷ୍ଟ ଅଫିସଟା 7-8 ଦିନ ହେଇଗଲାନ ବନ୍ଦ ହେଇଯାଇଛି। ଆରୁ ଆମର୍ ବହୁତ ଅସୁବିଧା ହଉଛେ। ଆମର୍ ଚିଠି ମାନେ ଆସିଥିଲା, ଡେଲି ଆସୁଛୁଁ, ପଚରେଇ କରି ପଲଉଛୁଁ। ଆକାଉଣ୍ଟ ମାନେ ବି ଖୋଲିଛନ୍, ସେଟା ମାନେ ବି ବନ୍ଦ ହେଇଯାଇଛି।
କେନ୍ଦୁମୁଣ୍ଡିର ବିପିଏମ୍, ପାଢ଼େଲର ବିପିଏମ୍, ମରୁଆର ହେଲା ଏବିପିଏମ୍, ଘସିଆନ ହେଲା ଏବିପିଏମ୍। ଇନ୍ସପେକ୍ଟରଙ୍କ ତରଫରୁ ରିପୋର୍ଟ ଆସିବ। ସବ୍ ଡିଭିଜନାଲ ଇନ୍ସପେକ୍ଟର ଆମକୁ ରିପୋର୍ଟ କରିବେ। ତାଙ୍କ ରିପୋର୍ଟ ଆସିଲା ପରେ ଆମେ ସସ୍ପେକ୍ଟ କରିକିରି, ଯେହେତୁ ଭେରିଫିକେସନ୍ ରିପୋର୍ଟ ଏପର୍ଯ୍ୟନ୍ତ ଆମେ ପାଇନୁ, ଆମେ ନିଶ୍ଚିତ ଭାବରେ ପୁଲିସକୁ ରିପୋର୍ଟ କରିବୁ।
ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଅସଲି ଚାକିରି। ବଲାଙ୍ଗୀରରେ ଏକ କୋଚିଂ ସେଣ୍ଟରରୁ ମିଳିଛି ମାଳମାଳ ନକଲି ଶିକ୍ଷାଗତ ପ୍ରମାଣପତ୍ର। ଦେଶର ନାମୀଦାମୀ 41ଟି ବିଶ୍ୱବିଦ୍ୟାଳୟ ଓ ଷ୍ଟେଟ୍ ବୋର୍ଡର ସାର୍ଟିଫିକେଟ୍ ହେଉଥିଲା ଡୁପ୍ଲିକେଟ୍। ଏ ଘଟଣାରେ କୋଚିଂ ସେଣ୍ଟରର ମାଲିକ ତଥା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନକଲି ସାର୍ଟିଫିକେଟ୍ ବିକ୍ରି କରି ମନୋଜ ମିଶ୍ର କୋଟି କୋଟି ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି। ଏହି ଜାଲ୍ ସାର୍ଟିଫିକେଟ୍ ଘଟଣାର ତଦନ୍ତ ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ବାହାରକୁ ଯାଇ ପୋଲିସର ଏକ ଟିମ୍ ତଦନ୍ତ ଆରମ୍ଭ କରିଛି। ସେହିପରି ସାଇବର ତଦନ୍ତ ପାଇଁ ଗୋଟିଏ ଟିମ୍, ଅଭିଯୁକ୍ତଙ୍କ ଆର୍ଥିକ କାରବାରର ତଦନ୍ତ ପାଇଁ ଏକ ଟିମ୍ ଓ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ କିଏ କିଏ ଚାକିରି କରୁଛନ୍ତି ସେ ନେଇ ଆଉ ଏକ ଟିମ୍ ତଦନ୍ତ ଚଳାଇଛନ୍ତି ବୋଲି ଏସ୍ଡିପିଓ କହିଛନ୍ତି।
ତାରି ଉପରେ ସ୍ପେଶାଲ ଟିମ୍ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଫର୍ମେସନ୍ ହେଇଛି। ଚାରିଟା ଟିମ୍ ଫର୍ମେସନ୍ ହେଇଛି ଏବଂ ସେ ସ୍ପେଶାଲ ଟିମ୍ରେ ଟିମ୍ ଅଫିସର୍ସ ମାନଙ୍କୁ ସ୍ପେଶାଲ ଅଲଗା ଅଲଗା ଦାୟିତ୍ୱ ଦିଆହେଇଛି। କିଛି ଅଫିସର ମାନେ ଆମର ଇନଭେଷ୍ଟିଗେସନ୍ କରିବେ ଆଉଟସାଇଡ୍ ଷ୍ଟେଟ୍କୁ ଯାଇକରି, କିଛି ଏଠି ଆମର ଯେଉଁ accused, rest of the accused ରହିଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ।
ବଲାଙ୍ଗୀର ଡାକ ବିଭାଗରେ 83ଟି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆଶାୟୀ ଆବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ସମୟରେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ଜାଲ୍ ସାର୍ଟିଫିକେଟ୍ ଦେଇ ଆଉ କେଉଁମାନେ ଚାକିରି କରିଛନ୍ତି, ତାହାର ତାଲିକା ପ୍ରସ୍ତୁତ କରାଯାଉଛି।
ବଲାଙ୍ଗୀର ପୋଲିସର ଚାରୋଟି ଟିମ୍ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ପାଟନାଗଡ଼ ଅଞ୍ଚଳର ଚାରୋଟି ଜଣ ଡାକ ବିଭାଗର କର୍ମଚାରୀ ଏହି ଘଟଣା ପଦାକୁ ଆସିବା ପରେ ଫେରାର ମାରିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।